ବାଧ୍ୟ ହୋଇକରି ଏକତରଫା ନିଷ୍ପତ୍ତି ନେଇଥିଲେ ଗୃହକୁ ମୁଲତବୀ କରିଦେବା ପାଇଁ। କୌଣସି ବିରୋଧୀ ଦଳ ସେଥିରେ ସହମତି ପ୍ରକାଶ କରିନଥିଲା, ଆମେ ତାକୁ ବିରୋଧ କରିଥିଲୁ। ଜିରୋ ଆୱାର, ମୁଲତବୀ ପ୍ରସ୍ତାବ ଏଗୁଡ଼ାକ ମଧ୍ୟ ବହୁତ ସମୟ ନେଉଥିଲା। ଏଥର ତ ବେଶ ଆଲୋଚନା ବି ହେଉଥିଲା। ଯେତେବେଳେ ଘୋଷଣା କଲେ ସେ ଜାପାନ ଯିବେ 3 ତାରିଖରେ, ତାର ଅର୍ଥ ହେଲା ସେ ମହାନଦୀ ଜଳ ବିବାଦ ଆଲୋଚନା ବେଳକୁ ଅନୁପସ୍ଥିତ ରହିବେ। ସେତେବେଳେ ମୁଁ କହିଥିଲି ହାଉସ୍ରେ, ମହାନଦୀ ଜଳ ବିବାଦ ଆଲୋଚନା ହେବ, ଆପଣ ଅନୁପସ୍ଥିତ ଥିବେ, ସେ ଆଲୋଚନାର ମୂଲ୍ୟ କ'ଣ ଅଛି? ତାମାନେ ଓଡ଼ିଶାର ସ୍ୱାର୍ଥ ଆପଣ ରକ୍ଷା କରିବା ପାଇଁ ଚାହାନ୍ତି ନାହିଁ। ଦୟାକରି ଆପଣ 6 ତାରିଖ ପରେ ଯାଆନ୍ତୁ, ଯେଉଁଦିନ ଯିବେ, ଜାପାନ ଯାଆନ୍ତୁ, ଯେଉଁଠିକୁ ଯାଆନ୍ତୁ ଯାଆନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ ଆମର ମନା ନାହିଁ, କିନ୍ତୁ ମହାନଦୀ ଜଳ ବିବାଦ ଆଲୋଚନା ବେଳେ ଆପଣ ଉପସ୍ଥିତ ରୁହନ୍ତୁ। ଏଇଟା ବି ତାଙ୍କୁ ଅଡ଼ୁଆରେ ପକାଇଥିଲା। ଅତଏବ ସେମାନେ ବାଧ୍ୟ ହୋଇକରି ଏକତରଫା ନିଷ୍ପତ୍ତି ନେଇଥିଲେ ଗୃହକୁ ମୁଲତବୀ କରିଦେବା ପାଇଁ। କୌଣସି ବିରୋଧୀ ଦଳ ସେଥିରେ ସହମତି ପ୍ରକାଶ କରିନଥିଲା, ଆମେ ତାକୁ ବିରୋଧ କରିଥିଲୁ।